आप कैसे आए यहाँ पे? गड्डी से आए थे। क्या लेने यहाँ पर? पापा भी साथ है? मम्मी है सिर्फ। तो क्या लेने आए थे यहाँ पे? कपड़े लेने आए थे।
ମଝି ରାସ୍ତାରେ ମା ମା କହି ରଡ଼ି ଛାଡ଼ୁଛନ୍ତି ଦୁଇ ଭାଇ। ମୋ ମା ଆମକୁ ଡ୍ରେସ୍ କିଣିବା ପାଇଁ ବଜାରକୁ ଆଣିଥିଲା, କିନ୍ତୁ ଆମେ କି ଭୁଲ କରିଥିଲୁ କି ଜାଣି ଆମ ଦୁଇ ଭାଇଙ୍କୁ ଏମିତି ମଝି ରାସ୍ତାରେ ଏକୁଟିଆ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇ ଭାଇଙ୍କୁ। ଦୁହିଁଙ୍କର ବୟସ ପାଖାପାଖି 10ରୁ 12 ବର୍ଷ ହୋଇଥିବା ବେଳେ ଏଇ ଦୁଇ କଅଁଳ ଶିଶୁ କେମିତି ରାସ୍ତା ମଝିରେ କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ମା ଆମକୁ ଏମିତି ମଝି ରାସ୍ତାରେ ଛାଡ଼ି ଚାଲିଯାଇଛି। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଆଉ ଆପଣ ଯାହା ଶୁଣୁଛନ୍ତି ତାହା ସବୁ ସତ। ଏହି ଦୁଇ କଅଁଳ ଶିଶୁକୁ ବଜାରରେ ଭଲ ଭଲ ଡ୍ରେସ୍ କିଣାଇ ଦେବା ପାଇଁ କହି ଏମାନଙ୍କୁ ମା ଧରି ଆସିଥିଲା, ଆଉ ଡ୍ରେସ୍ କିଣାଇବା ବାହାନାରେ ଏହି ବଜାରର ଭିଡ଼ ଭିତରେ ସେମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ମା ହଠାତ୍ କୁଆଡ଼େ ଗହଳି ଭିତରେ ହଜିଯିବାରୁ ଟିକେ ଦେଖିନିଅନ୍ତୁ ଏଇ ଦୁଇ ପିଲାର ଅବସ୍ଥା କ'ଣ ହେଲାଣି। ମା ମା ଡାକି ଡାକି କାନ୍ଦି କାନ୍ଦି ସେମାନେ ଯେମିତି ଦରମରା ହୋଇଗଲେଣି ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ମା ଆମ ଦୁଇ ଭାଇଙ୍କୁ ଏମିତି ବଜାରକୁ ଡ୍ରେସ୍ କିଣିବା ପାଇଁ ଆଣିଥିଲା, କିନ୍ତୁ କ'ଣ ହେଲା କେଜାଣି, କି ଆମେ କି ଭୁଲ କଲୁ କେଜାଣି, ଏମିତି ରାସ୍ତା ମଝିରେ ଆମ ଦୁଇ ଭାଇଙ୍କୁ ଛାଡ଼ି ଚାଲିଗଲା। ତେବେ ସେହି ରାସ୍ତା ମଝିରେ ଯାହାର ବି ନଜର ଏ ଦୁଇ ଭାଇଙ୍କ ଉପରେ ପଡ଼ୁଥିଲା, ସେମାନେ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଉଥିଲେ ଆଉ କହୁଥିଲେ, ସତରେ ସେ ମା ଜଣେ ପିଶାଚୀ, ନହେଲେ ନିଜ ଜନ୍ମ କଲା ଦୁଇ ପିଲାଙ୍କୁ ଏମିତି ମଝି ରାସ୍ତାରେ ଛାଡ଼ି ଯିବ ବା କାହିଁକି? ତେବେ ଏମିତି ରାସ୍ତା ଉପରେ ଦୁଇ ଭାଇ ରଡ଼ି ଛାଡ଼ି ନିଜ ମାଆକୁ ଖୋଜୁଥିବା ବେଳେ ସେଠାକାର ପୋଲିସର ନଜର ଏଇ ଦୁଇ ଭାଇଙ୍କ ଉପରେ ପଡ଼ିଥିଲା ଆଉ ଏ ଦୁଇ କଅଁଳ ଶିଶୁଙ୍କ ଉପରେ ପଡ଼ିଥିଲା। ଟିକେ ଦେଖିନିଅନ୍ତୁ, ପୋଲିସ ଯେତେବେଳେ ସେମାନଙ୍କୁ ପଚାରିଥିଲା, ସେମାନଙ୍କ ମୁହଁରୁ କ'ଣ ବାହାରୁଛି।
अयान, कहाँ से हैं आप? बरवाला से। और ये छोटे भाई का नाम क्या है? हैं? हैं? गड्डी से आए थे। क्या लेने यहाँ पर? पापा भी साथ है? मम्मी है सिर्फ। तो क्या लेने आए थे यहाँ पे? कपड़े लेने आए थे। तो कब से हो यहाँ पर? कल से यहीं पर हो? रात को कहाँ थे? हैं? दूसरी तरफ थे।
ଦୁଇ ଭାଇଙ୍କ ମୁହଁରୁ ଏମିତି କିଛି ଶୁଣି ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇଥିଲା ଆଉ ସେମାନଙ୍କ ପରିବାରର ଠିକଣା ପାଇ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଥିଲା। ତେବେ ଏହି ଘଟଣାଟି ହରିୟାଣାର ପଞ୍ଚକୁଲାରେ ଘଟିଥିବା ବେଳେ ତାହା ବର୍ତ୍ତମାନ ସାରା ଦେଶରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏ ଦୁଇ ଭାଇଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।